ବକ୍ଷ ବିନାଶନ ଭକ୍ଷନ୍ତେ।
ଅମନାପାଲିର ବୋ ତୁଇ। ମୁଇଁ ପରେ କୁଚିଣ୍ଡା ଏରିଆ ନୁହେଁ ବୋଲେ, ତୁଇ ସାରା ଦୁନିଆ ଦେଖି ଦେଇଛୁ ନା ବୋ? ହାଁ? ଗୁଟେ ତ ଥାପେ ଥାପେ ବସି ଦେଇଛୁ। କାଁ ଦୁନିଆ ଦେଖିଛୁ ତୁଇ ବୋ? ଅଣ୍ଡା ନୁ ନିଆ ବାହାରୁ ତୁଇ। ପହଲେ ଅଣ୍ଡା ନୁ ବାହାର, ତାରପରେ ଦୁନିଆ ଦେଖବୁ। ବୁଝିଲୁ?
ହେ ବେଙ୍ଗ ଇତି। ବସନ୍ତ ଭାଇ, ବସନ୍ତ ଭାଇ, କୀର୍ତ୍ତନ ଦେଖଲ, ଇଏ ମତେ ଆବୋ ଯାବୋ କହୁଛେ, ଫେର କହୁଛେ ପକେଇଦେବି ଥାପଡ଼ଟା ବୋଲଛେ। ତତେ ତ ରେଢ଼େଇ ଦେବି ଯେ ତୁଇ ଚେପ୍ଟା ହେଇଯିବୁ। ତୁଇ ମୋର୍ ସାଙ୍ଗେ କୀର୍ତ୍ତନ କରବୁ, ମୋର୍ ଶିଖାଲା ଡାକ। ତୁଇ ତ ମନ ପଛେ କରିଛୁ ରେ, କୀର୍ତ୍ତନ କରୁଛୁ ତୁଇ। ହଁ, କେନ୍ ଆଡ଼ୁ ଗୁନ୍ଦଲେଇ ହଉଛେ ତୋର ଜଣାନି ନା, ଆଉ କୀର୍ତ୍ତନ କରୁଛେ ଇଏ। ଗୁଟେ ସମ୍ବଲପୁରୀ ଗାଇ ଦଉଛେ, ଆଉ ପାଗଲିଆ ଲେଖେ ହଉଛେ, କୀର୍ତ୍ତନ କରୁଛେ। ପାଗଲିଆ ଗାହକ ପରେ ଏଇଟା। ବିନା ସମ୍ବଲପୁରୀ କୀର୍ତ୍ତନ କରବୋ ଏ ପାଗଲିଆ ଗାହକ। କେନ୍ତେ ଗଲେ ଇଆଡ଼େ ପେଣ୍ଡାଲ ତୋର କେତେ କ୍ୱାଲିଟି ଅଛେ ଦେଖବି। ବାବୁରେ, ଉଇ ହୁଙ୍କା କୀଟ ଧାସ୍ୟ ଧାବନ୍ତି ଦୀପ ମାତ୍ରେଣଂ ବକ୍ଷ ବିନାଶନେ ଭକ୍ଷନ୍ତି ବେଙ୍ଗ ଇତି ଘର ରଖା ବୋଲଛେ। ଏ ପିଲା, ଯେତେବେଲେ ଏଖେନ୍ ଯେନ୍ତା ପାଏନ୍ ବର୍ଷିଛେ ବାବୁ, ହେନ୍ତା ଯେତେବେଲେ ପାଏନ୍ ବର୍ଷସି, ବାହାରସି କାଣା ଜାନିଛୁ କି ନି?
ହଁ। କାଁଟା?
କଲେଇ।
କଲେଇ।
ଯେନେ CFL ଥିସି, ଡିବରି ଥିସି।
ହଁ। ହଁ।
ହଁ?
ଲାଲଟିନ୍ ଜଲୁଥିବା।
ହଁ।
ଏନ୍ତା ହେଲୋଜେନ ମାନେ ଜଲୁଥିବା।
ସେଠାନକେ ପଲେଇ ଆଏସନ୍, ବୁଝଲୁ କି ନି?
ହଁ, ହଁ।
ସେଠାନକେ ଯେତେବେଲେ ପଲେଇ ଆଏସନ୍, ଆଉ ମନେ ମନେ ଭାବସନ୍ ଯେ ମୁଇଁ ସ୍ୱର୍ଗପୁରକେ ପଲେଇ ଆଇଛେଁ ବୋଲସନ୍।
ହଁ। ହଁ, ହଁ।
ଦେଖଲା ବୋଲେ କେନ୍ଟା ଟେଟଙ୍ଗାର ହାବଡ଼େ, କେନ୍ଟା ବେଙ୍ଗର ହାବଡ଼େ।
ହଁ। ହଁ। ଅମନାପାଲି ଗୁଟେ କୀର୍ତ୍ତନ ପାର୍ଟି ଏକା।
ଇଟା ପାର୍ଟି ବୋଲ।
ହେଁ?
ଅମନାପାଲି।
ସେ
ଇଏ ପରେ ପଣକିଟାଲ ଯୁଗୀପାଲି ସାଙ୍ଗେ କୀର୍ତ୍ତନ କରୁଛେ।
ହେ କଥା।
ନା ବୋ, କେନ ଅଛୁ? କାଣା କରୁଛୁ କୀର୍ତ୍ତନ? ହଁ? ପାଗଲିଆ ଗାହକ। ଏ ମନ ଭମରା ରେ, ସେ ଫୁଲରେ ନାହିଁ ବାସ। ମନ ବିଷୟ ଗାଉଛେ ଯେ କେନାଡ଼ୁ କେନାଡ଼େ ଯାଉଛେ। ନା ବୋ, ଖଲି ପକାବାର ଥିବା, ଆଉ ଖାଇବାର କେ ଜୁଗିଥିବୁ କେଁ? ଯେନ୍ ସତ୍ୟ ଯୁଗନୁ ଧରିଛୁ, ହେନୁ କୀର୍ତ୍ତନ କରଲେ ସାରି ପାରବୁ କେଁ? ଇନେ ଆଉ କେତେ ପିରିୟଡ଼ ହେବା? ପିରିୟଡ଼ କେ ଦୁଇ ପିରିୟଡ଼ ହେବା। କୀର୍ତ୍ତନ ଗାଉଛେ। ଏ ପିଲା, କାଁ ବୋଲଛେ? ଏ ମନ ଭମରା ରେ, ସେ ଫୁଲରେ ନାହିଁ ବାସ। ବାବୁରେ, ଏ ଫୁଲରେ କେବେ ଭମର ନାଇଁ ବସେ। ଏ ଫୁଲରେ କେବେ ଭମର ନାଇଁ ବସେ। ଆଉ ନାହିଁ ତାର ରସବାସ। ଯେ ଇ ଭାଇ ଗୁଟେ ମତେ କଥା କହେଲା ଆଜ୍ଞା, ଯେ ଏନ୍ତା ଦେଖାଲା, ମୋର ମୁଡ଼େ ବାଲ୍ ନି ନା ତ, ବେଲେ ସେଥିଲାଗି ଏନ୍ତା ଦେଖାଲା ନା ଓଏ। ତୁଇ ତତେ ମ୍ୟାଡମ ମିଲବା କି ନି ଚିନ୍ତା କର। ଯେନକେ ଗଲେ ବୁକା ବୁକା ମହକୁଛୁ, ତତେ ମ୍ୟାଡମ ମିଲବା କି ନି ଚିନ୍ତା କର। ଆଉ ପଛର କଥା ପଛେ କହେବୁ। ପାଗଲିଆ ଗାହକ ବୋଲସି ତାକେ। ତୁଇ କାଣା ଜାନିଛୁ ରେ? ବାସ୍ ସିନେ। ହେ ମନ ଭମରା ରେ, ସେ ଫୁଲରେ ନାହିଁ ବାସ। ବିଷୟ ଦେଖ, ମୁଇଁ ଛାଡ଼ିଥିଲି କେନେ? ଧ୍ୟାନ ଦେବେ ମୋର ବିଦ୍ୱାନ।
ଆଜ୍ଞା, ଗାନ୍ଧାରୀ ମାତା ଆଜି କୃଷ୍ଣଙ୍କୁ ଅଭିଶାପ ଦେଇଛନ୍। କାଁ ବୋଲିକିରା ଅଭିଶାପ ଦେଇଛନ୍ ଯେ ତୁମର ଲାଗି ମୋର ବଂଶ ନାଶ ହେଲା, ଆଜି ମୁଇଁ ଅଭିଶାପ ଦଉଛେ ଯେ ତୁମ ବଂଶ ନାଶ ହେଇଯିବ ବୋଲଛନ୍। ବିଷୟ ଏନ୍ତା ଗଲେ ଭଲ ଲାଗ୍ସି, ବୁଝିଲ କି ନି? କୀର୍ତ୍ତନ ଗାଉଛ। ହଁ, ଶାସନ କରନ୍ତି କୃଷ୍ଣ 36 ବରଷ, ମାତାଙ୍କର ଅଭିଶାପ ପାଇଲା ପ୍ରକାଶ। ଲାରେ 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 ଲାଲା, ଲାରେ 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 ଲାଲା, ଲାରେ ଲାଲେ ଲାଲା। ଏ ପାଗଲିଆ, ଇଆଡ଼େ ଦେଖ। ଏ ଶାସନ କରନ୍ତି କୃଷ୍ଣ 36 ବରଷ, ମାତାଙ୍କର ଅଭିଶାପ ପାଇଲା ପ୍ରକାଶ। ଲାରେ ଲାରେ। ଇତାକେ କାଁ ଆସଜ କହିବ ହୋ?
ଗୋଟେ ମୋର ଦାଦା ଗୋଟେ ପ୍ରଶ୍ନଟେ ପଚରାବାର ଲାଗି କହୁଛେ ଯେ ଉଭୟ ପାର୍ଟିକେ ପ୍ରଶ୍ନଟା ଅଛେ ଯେ କୃଷ୍ଣ ମହାପୁରୁ କେନ୍ ଦିନେ ଦେହତ୍ୟାଗ କରିଥିଲେ, ସେ ତିଥିଟା କାଣା, ସେ ବାରଟା କାଣା, ଆଉ ମାସଟା କାଣା? କୃଷ୍ଣ ମହାପ୍ରଭୁ ଯେନ୍ ଦିନେ ଦେହତ୍ୟାଗ କରିଥିଲେ, ସେ ଦିନଟା କାଣା, ତିଥିଟା କାଣା, ଆଉ ମାସଟା କାଣା? ଏଇଟା ମୋର ଦାଦା ଗୋଟେ ପ୍ରଶ୍ନ କରିଛନ୍ ଆଉ 50 ଟଙ୍କା ପ୍ରାଇଜ ରଖିଛନ୍। ଯେ ଜାଣିଥିଲେ କହିବ, ନାଇଁ ଜାଣିଥିଲେ ବି କିଛି କଥା ନାଇଁନ।
ଜାଣିଥିଲେ ଜାଣି କହମା ଆଜ୍ଞା, ନି ଜାଣିଥିଲେ କାଁ କର୍ମା ହୋ? ବାବୁରେ, କାଁ ବୋଲଛେ ଯେ ଶାସନ କରନ୍ତି କୃଷ୍ଣ 36 ବରଷ, ମାତାଙ୍କର ଅଭିଶାପ ପାଇଲା ପ୍ରକାଶ। ତୁଇ ବି ନି ଜାନି ହେ, ମୋବାଇଲ ସର୍ଚ୍ଚ ମାର। କାଁଜେ ବେଲେ ମୋର ସମୟ ନି ନା ଏখানে ମୋବାଇଲ ସର୍ଚ୍ଚ ମାରବାର ଲାଗି। ତୁଇ ମୋବାଇଲ ସର୍ଚ୍ଚ ମାର ଆଉ କହିବୁ। ବାବୁରେ, ଦ୍ୱାରିକାରେ ଯେତେ ଥିଲେ କୃଷ୍ଣଙ୍କର ପୁତ୍ର, ନିଜେ ନିଜେ ଯୁଦ୍ଧ କରି ହେଲେ ସର୍ବନାଶ। ଲାରେ ଲାରେ। ମୋବାଇଲ ସର୍ଚ୍ଚ କରିକିରି ପାଇଲୁ କେଁ? କହିବୁ ଏখানে ଉଠିଲେ ଯେ ମାତାଙ୍କର ଅଭିଶାପ ଯେତେବେଳେ ଲାଗିছে ଆଜ୍ଞା, କୃଷ୍ଣଙ୍କର ପୁତ୍ର ମାନେ ନିଜେ ନିଜେ ଆଜ୍ଞା ଯୁଦ୍ଧ କରିକିନା ବିନାଶ ହେଇଯାଇଛନ୍। ହଁ, ଇ ସମୟରେ କୃଷ୍ଣ କାଁ କଲେ ଯେ ତାଙ୍କର ଦେହ ତ୍ୟାଗରେ ମନ ହେଲା। କାଁ ହେଲା ଯେ ଯୁଗ ପରିବର୍ତ୍ତନ ହେବା। ସେମାନେ କାଁ କହିଛନ୍ ଯେ ଶିଉଳି ଲତା ବନକେ ଯାଇଛନ୍ ଆଉ ଶିଉଳି ଲତା ମୂଳରେ ସେମାନେ ରହିଛନ୍। ସେନେ ବାବୁ ଜାରା ଶବର ଆସିକିରା ସେମାନେ ତାହାକୁ ମାରି ଦେଇଛନ୍। ହଁ, ଇ ସମୟରେ ହେଇଛେ କାଣା? ବିଲକୁଲ ଆସବା, ବିଲକୁଲ। ଇଏ ଗାହକ ନେ ହୋ କହିବା ମତେ, ଇଏ ମୋର୍ ନୁ ପଛେ ଶିଖିଛେ ହୋ, ପାଗଲିଆ ଗାହକ ମା ମତେ ହସୁଛେ। ଏ ବାବୁ, ଏ ମାଳବ ନାମରେ ରାଜ୍ୟଟିଏ ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା। ଓ ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା। ମାଳବ ନାମରେ ଏକ ରାଜ୍ୟଟିଏ ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା। ହୋ, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା। ଗୁରୁକେ ଫୋନ କର, ଗୁରୁକେ ଫୋନ କର। କାଁ ବୋଲଛେ ଯେ ଆଜ୍ଞା ଯଦୁବଂଶ ନାଶ ହେଇଯାଇଛେ ଶିଉଳି ଲତା ବନରେ ବାବୁ, କୃଷ୍ଣଙ୍କୁ ଜାରା ଶବର ଆଜ୍ଞା ଶର ମାରି ଦେଇଛନ୍, ଆଉ କୃଷ୍ଣଙ୍କର ଦେହ ତ୍ୟାଗ ହେଇଛେ। ଆଉ ଜାରା ଶବର ସମେତ ଆଜ୍ଞା ପାଞ୍ଚ ପାଣ୍ଡବ ଯାଇକିରି ତାଙ୍କ ଶବ ଦାହ କରିଛନ୍। ତାଙ୍କର ପିଣ୍ଡଟାକେ, ତାଙ୍କ ଶରୀରଟା ଯେତେବେଳେ ଶବଦାହ କରିଛନ୍, ତାଙ୍କର ପିଣ୍ଡଟା ନିପୁଡ଼ି ଇ ସମୟରେ ସେମାନେ ଭସାଇ ଦେଇଛନ୍। ତ ଇନେ ବିଷୟ ଆସୁଛେ କେନ୍ତା ଦେଖ। ହଁ, ମାଳବ ନାମରେ ଏକ ରାଜ୍ୟଟିଏ ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା ହୋ, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା। ହେବା। ପାଗଲିଆ, ପାଗଲିଆ ପାଟି। ଇଏ ପରେ ପ୍ରଦୀପ ଦା, ଇଏ ପରେ ଯୁଗି ପଲିଆ ପଡ଼କି ଟଲିଆ ସଙ୍ଗେ କୀର୍ତ୍ତନ କରସି। ହେଲେ ଇଏ କାଣା କରୁଥିବା ଚିନ୍ତା କର ଟିକେ। ବାବୁରେ, କାଁ ବୋଲଛେ? ହାଁ? ଯେ ମାଳବ ରାଜ୍ୟରେ ଗୋଟେ ରାଜା ଥିଲେ, ତାଙ୍କର ନାଁ ହଉଛେ ଇନ୍ଦ୍ରଦ୍ୟୁମ୍ନ, ଆଉ ତାଙ୍କର ରାଜଧାନୀ ହେଇଛେ ଆଜ୍ଞା ଅବନ୍ତୀ। ମାଳବ ରାଜ୍ୟର ରାଜଧାନୀ ଅବନ୍ତୀ। ମାଳବ ନାମରେ ଏକ ରାଜ୍ୟଟିଏ ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା ହୋ, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଶୋଭା ପାଉଥିଲା।
କେତେଟା ସମ୍ବଲପୁରୀ ଗାଏ ତୁମର ମନ ଶାନ୍ତି ହେବା?
କିଏ ଜାଣିଛେ ବୁଆ? 18ଟା ସମ୍ବଲପୁରୀ ଗାଏବା।
କାହିଁ ଦେଲୁ ମୋର ପ୍ରଶ୍ନର ଉତ୍ତର? ଏ ପାଗଲିଆ, କାହିଁ ଦେଲୁ ବୋ?
ଏ
ଯଦି ହେ ଏରିଆ ଯଦି ଯାଇଥିତୁ ବୋଲେ ଗୁଟେ ହେଲେ ସେ ଦେଇକେ ପାରିଥିତୁ, ବୁଝିଲୁ? ଆଉ ଗୁଟେ କଥା ଆଜ୍ଞା, ସେ ରଥଯାତ୍ରା କାଥି ଲାଗି ହେଲା? କାହାର ଲାଗି ରଥଯାତ୍ରା ହେଇଥିଲା?
କିଏ?
କିଏ ସେ ଜାଗା ମାନେ କହିଥିଲେ? ଆଉ ଗୋଟେ ଛୋଟିଆ ଜିନିଷଟା ଆଜ୍ଞା ସଭେ ଜାଣିଥିବେ ଯେ ଜଗନ୍ନାଥଙ୍କର ନାକରେ ଗୁନାଟେ ଅଛି। ସେ ଗୁନାଟା କାଥି ଲାଗି ହେଇଛେ, ସେ ଗୁନାଟା?
ହେ ଯୁଗି ପଲି।
ଆଉ ଥରେ ପ୍ରଶ୍ନଟା କହୁଛେ।
ଭଲସେ ଶୁଣିବ।
ଏ ରହ, ଧର, ଧର, ରହ।
ହଁ।
ମୃଦଙ୍ଗ ଯେତେବେଳେ ଆଜ୍ଞା ଆମେ ବାଦନ କରୁଛୁ, ଗୋଟେ ଧ୍ୱନି ଜାତ ହଉଛେ, ଯେନ୍ ଧ୍ୱନିର ନାଁ ହଉଛେ ଶ୍ୱେତ ରଙ୍ଗ।
ହଁ ହଁ
କେତେ ଥର କହିବି ମୋ ଭୈରାव? 3 ନମ୍ବର ଥର ହେଲା ଏଇଟା।
କାଠ ଅଛି କିଛି ବୋଲବେ ତାର ମୁହେଁ।
ସେ ଯେତେବେଳେ ସେ ଧ୍ୱନି ଜାତ ହେଲା, ସେ ଧ୍ୱନିଟା କାଁ ଥିଲେ ସେ ଧ୍ୱନିଟା ଜାତ ହେଇଥିଲା?
ଏ।
ଛାଡ଼ିଆ ବାବୁ, ଇଏ ତ ମୋର ଏକଲାର କାଫି ହେ ହୋ, ତମେ କାହିଁ ଲାଗୁଛ? ଇଏ ମୋର ଏକଲାର କାଫି ହେ।
ଇଏ ତ ପୁରା କହିଛେ, ପୁରା ଛାତି ପିଟିକିରି ଆଉ ଥରେ କହିକିରି।
ଏ ପିଲା, ଯେ ମାଳବ ବୋଲି ନ ଏକ ରାଜ୍ୟ ଥିଲା ଆଜ୍ଞା ମାନେ ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ତାଙ୍କର ରାଜଧାନୀ ଥିଲା ଅବନ୍ତୀ। ସେନେ ରାଜା ଥିଲେ ବାବୁ ଇନ୍ଦ୍ରଦ୍ୟୁମ୍ନ। ତ ଇନ୍ଦ୍ରଦ୍ୟୁମ୍ନ କେନ୍ତା ଥିଲେ? କେନ୍ତା ଥିଲେ ବେ? ତୋର ଲେଖେ ପାଗଲିଆ। ଏ କର୍ଣ୍ଣ ପରି ଦାନୀ, କର୍ଣ୍ଣ ପରି ବୀର, କର୍ଣ୍ଣ ପରି ଦାନୀ, କର୍ଣ୍ଣ ପରି ବୀର, ଏ ମନଟି ତାହାର ଥିଲା ହୋ, ମନଟି ତାହାର ଥିଲା। ଏ ପିଲା, ଆଉ ଶାସ୍ତ୍ର ବିଦ୍ୟାରେ ଯେ ଅତ୍ୟନ୍ତ ନିଖୁଣ, ଶାସ୍ତ୍ର ବିଦ୍ୟାରେ ଯେ ଅତ୍ୟନ୍ତ ନିଖୁଣ, ଆଉ ସଦା ରହିଥାଏ ମନ ହୋ, ସଦା ରହିଥାଏ ମନ। ବାବୁରେ, ଆଉ କେନ୍ତା ଥିଲେ? ଏ ଭାଇ, ହେତାକେ ନି ଲାଗବୋ ଭାଇ, ଆଉ ପାଗଲିଆ ଗାହକକେ, ହେଁ, ପାଗଲିଆ ଗାହକ ବୋଇଲି ପରେ ହେତାକେ ହେ ଆମର ସଙ୍ଗେ କରବାର ଯୋଗ୍ୟ ନୁହେଁ ହେ। ହେଁ, ଆଉ ପ୍ରଭୁ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ପ୍ରଭୁ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତୁ କରେ ତା କର୍ମ, ଅର୍ପିତୁ କରେ ତା କର୍ମ। ଇ ପିରିୟଡଟା ଖାଲି ମୋରେ, କିଏ ନି କହେ କିଛି ଆଉ, ଖାଲି ମୁଇଁ କରବି। ବାବୁରେ, କୀର୍ତ୍ତନ କେନ୍ତା ହଉଛେ? ତ ବାବୁରେ, ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ବାବୁ କର୍ଣ୍ଣ ପରି ଦାନୀ, କର୍ଣ୍ଣ ପରି ବୀର, ହଁ, ଆଉ ପ୍ରଭୁଙ୍କ ବିଷ୍ଣୁଙ୍କର ଭକ୍ତ ଭାବରେ ସେମାନେ ଥିଲେ। ତାଙ୍କର ପତ୍ନୀ ମଧ୍ୟ କିଏ? ଗୁଣ୍ଡିଚା ରାଣୀ ବାବୁ, ସେମାନେ ବି ବିଷ୍ଣୁଙ୍କ ଭକ୍ତ ଥିଲେ। ହଁ, ଅତି ସୁନ୍ଦର ଭାବରେ ବାବୁ ପଦ୍ମିନୀ ନାରୀର ଲକ୍ଷଣ ଥିଲା ଆଜକା। କାହାର? ଗୁଣ୍ଡିଚା ରାଣୀର ସ୍ୱଭାବ ଆଉ ପଦ୍ମିନୀ ନାରୀର ଲକ୍ଷଣ ଥିଲା। କବି କହିଲେ ବାବୁ, ଲକ୍ଷଣେ ପଦ୍ମିନୀ ନାରୀ କମଳା ସମାନ, ଆଉ ନୀତି ସେବା କରୁଥାନ୍ତି ପତି ଧର୍ମ ମାନ। ଏ ବାବୁ, ପତି ଦୁଃଖେ ଦୁଃଖୀ ପତ୍ନୀ, ପତି ସୁଖେ ସୁଖୀ, ଆନନ୍ଦରେ ରହିଥାନ୍ତି ହୋଇଣ ଯେ ସାଥୀ। ଲାରେ ଲାରେ। ଏ ପାଗଲିଆ, ପାଗଲିଆ ବୋଲବି ତାକେ, ଆଜିରୁ ପାଗଲିଆ ବୋଲବ। ଇତାର ସଙ୍ଗେ ଯେ ବି ପଢବ ପାଗଲିଆ ବୋଲବ। ବାବୁରେ, ବିଲକୁଲ ସମ୍ବଲପୁରୀ ନି ଗାଏ। ଏ ପିଲା, କୀର୍ତ୍ତନ କେନ୍ତା ଆସୁଛି ଦେଖୁଥା। ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ତାଙ୍କ ରାଣୀଙ୍କ ସହିତ ଅତି ସୁନ୍ଦର ଭାବରେ ଜୀବନ ଯାପନ କରୁଛନ୍ତି ଆଜ୍ଞା। ବିଷ୍ଣୁଙ୍କ ବଡ ଭକ୍ତ ଥିଲେ। ଦିନେ ହେଇছে କାଣା, ଶୟନ କାଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ଦିଅନ୍ତି ଏକ ସ୍ୱପ୍ନ। ଶୟନ କାଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ଦିଅନ୍ତି ଏକ। ବାବୁରେ, ବିଷୟ ଗାଉଛେ ମୋର ସଙ୍ଗେ।
ଗୁଟେ ଗୁଟେ ସ୍ୱରଟେ ହେଲେ ଗାତ ବୋ।
ଖାଲି ସମ୍ବଲପୁରୀ ଗାଉଛେ ବୋ।
ଟପିକ ମୁଇଁ ତ ବୁଝି ନି ପାରବାର ବୋ, କାଁଟା କରୁଛନ୍ ଯେ। ହଁ, କମ ସେ କମ ଗୁଟେ ତୁମେ ପରେ କୀର୍ତ୍ତନ କରୁଛ, ଖାଲି ସମ୍ବଲପୁରୀ ନା ବୋ, ଖାଲି ତୁମେ ସମ୍ବଲପୁରୀ କୀର୍ତ୍ତନ କରଛ ନା ବୋ? ଏ ପାଗଲି ଏ, କେତେବେଲେ ଗୁଟେ ଏନ୍ତା ସ୍ୱରରେ ଗୁଟେ ଗାତ ଯେ ମାନେ କୀର୍ତ୍ତନ ଲେଖା ହେଲେ ଲାଗତା। ଆଗନି ଆଜ୍ଞା କହୁନ୍, କେତେବେଲେ ଗୁଟେ ହେଲେ ଗାଇଲେ ନା, ତିନ୍ ପିରିୟଡ଼ କରଲେ ନେବ। ମାର ଲେଖା ବଜେଇ ଜାନସି। ତୁଇ କୁଚିଣ୍ଡା ଏରିଆ ନିହା ଯାଉ। ଓ ଭଲେ ତୁଇ ଇଆଡ଼େ ବୁଲୁଛୁ। ତୋର ଆଗେନୁ ପଚରାବୁ ହେ ଏରିଆ ଦି। ହେ ଏରିଆ ଦି ପଚରାବୁ ଯେ ମୋର୍ ନାଁ ନେ ଖାଲି ଡମରିଆ ବନେଇ ବନେଇ ପିନ୍ଧୁଛନ୍ ବୋ। ବୁଝଲୁ? କେତେ ଦିନର ବାହାଘ ହବ ତୁଇ?
ସିପନ ଭାଇ, ଖରାପ ଭାବନି। ଇ ଭାଇ ମତେ ଆ ଯା କହେଲା ବୋଲେ ମୁଇଁ ତାକେ କହୁଛେ, ନାଇଁ ତ ନି କହିଥିତି। ଇଟା ପାଗଲିଆ ଗାହକ, ବୁଝଲ କି ନି? ଶୟନ କାଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ଦିଅନ୍ତି ଏକ ସ୍ୱପ୍ନ। ଦେଖି ଦିଅନ୍ତି ଏକ ସ୍ୱପ୍ନ। ଏ ପିଲା,
କୀର୍ତ୍ତନ କରୁଛ, ଏଇଟା ତୁମର କୀର୍ତ୍ତନ ହେ।
ଆଉ ସମ୍ବଲପୁରୀ ଗୋଟେ ଗାଇ ଦଉଛେ ଆଉ ଛାଡି ଦଉଛେ।
ଆଜି ତୁମେ ଯେ ନି ଯାଉଥିବ, ଯାହା ହିନ୍ଦୁସ୍ତା ହଉଥିବ, ମୁଇଁ ଜାନି ପାରୁଛେ।
ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଯେ ଇନ୍ଦ୍ରଦ୍ୟୁମ୍ନ ଆଜି ରାଜା ଗୋଟେ ସ୍ୱପ୍ନ ଦେଖିଛ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଦେଖା ଦିଅନ୍ତି ମୁଦ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆଜି ଇନ୍ଦ୍ରଦ୍ୟୁମ୍ନ ରାଜାକେ ସ୍ୱପ୍ନ ଦେଉଛନ୍। କାଁ ବୋଲିକିରା ଯେ ଶବରର ରାଜା ଦେଉଅଛି ପୂଜା, ଶବରର ଘୋର ଅରଣ୍ୟରେ କରୁଅଛି ସେବା। ସନ୍ଧାନ କର ତକ୍ଷଣ, କୁହନ୍ତି ମୃଦୁ ବଚନ। ଶୟନ କାଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ଦିଅନ୍ତି ଏକ ସ୍ୱପ୍ନ। ଶୟନ କାଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ନୁହେଁ କେ ପାଗଲିଆ ନୁହେଁ ଥିଲେ ତୋର ମୁଡ଼େ ଗୋବର ଅଛି ବୋ। ଯେ ଇନ୍ଦ୍ରଦ୍ୟୁମ୍ନ ରାଜାକେ ପ୍ରଭୁ ଆଜକେ ସ୍ୱପ୍ନ ଦେଇଛନ୍ ଯେ ମତେ ସନ୍ଧାନ କର କହିଛନ୍ ଯେ ଶବର ରାଜା ମତେ ଘୋର ଅରଣ୍ୟରେ ପୂଜା ଦେଉଛେ, ମତେ ସନ୍ଧାନ କର ଯେ ଯୁଗ ପରିବର୍ତ୍ତନ ହେବାର ଲାଗି ଯାଉଛେ ଆଉ ମୁଇଁ ଅଲଗା ରୂପରେ ପୂଜା ପାଇବାର ଲାଗି ମାନେ ଚାହୁଁଛେ, ତେଣୁକରି ମତେ ସନ୍ଧାନ କର ବୋଲଛନ୍। ଏ ପ୍ରଭୁଙ୍କର ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ତ୍ରୀଗଣଙ୍କୁ ଡକାଇ କରିଗଲେ ସଭା। ଯେ ପ୍ରଭୁଙ୍କର ଆଦେଶରେ ବାବୁ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ସମସ୍ତ ପାତ୍ର ମନ୍ତ୍ରୀକୁ ଡକାଇ ଅତି ସୁନ୍ଦର ଭାବରେ ପ୍ରଜା ମାନେ ତାଙ୍କୁ କହୁଛନ୍ ଯେ ମୁଇଁ ଗୋଟେ ଏନ୍ତା ସ୍ୱପ୍ନ ଦେଖିଛେ ଯେ ତମେ ଚତୁର୍ଦିଗକେ ଯାଇକିରା ଭଗବାନକେ ସନ୍ଧାନ କର ବୋଲଛନ୍। ଆଉ ସମସ୍ତେ ବାହାରି ଯାଇଛନ୍। ସମ୍ବଲପୁରୀ ମୋର ଭାଇ ବହୁତ ଗାଉଥିଲା, ବିଷୟ ଇନୁ ଆଗକେ ଯିବା ବିଲକୁଲ ଆସବା।
ହଁ, ଆସୁ ଆସୁ ଆସୁ।
ଧ୍ୟାନ ଦେ।
ବାଦ୍ୟ ବଜାସନ୍ କାବୁ ଇଟା ବାହା କହିବୁ।
ହଁ।
ପାଗଲିଆ ବା କା ବା
ପାଗଲିଆ ଗାହକ, ପାଗଲିଆ ବାହକ।
ବାଦ୍ୟ କା ବୋଲଛେ?
କାଁ ବୋଲଛେ?
ହଁ, ଯେ ମୁଇଁ କେନ୍ଟା କହିଥିଲି ବୋ?
ହଁ।
ଯେ ମେଘ ବାଦ୍ୟ।
ହଁ।
ଯେହେତୁ ବର୍ଷା ହଉଛେ।
ହଁ।
ଆଉ ଆଷାଢ଼ ମାସର ଦ୍ୱିତୀୟ ଦିନ କର ବାବୁ।
ହଁ।
ଯେନ୍ ରଥଯାତ୍ରା ନି ଆସିକେ।
ହଁ।
ବର୍ଷା ହଉଥିବା।
ହଁ।
ରଥ ଘିଚୁଥିବେ।
ହଁ।
ତାର ମଜା ଅଲଗା।
ହଁ।
ତୁଇ ପରେ ବାହାକ ଛୁଆ ହବ।
ହଁ।
ଆଜ କୀର୍ତ୍ତନ କରବା ଲାଗି ଯାଇଛୁ।
ହଁ।
ତୁଇ ପରେ ବରଗଡ଼ ବଲାଙ୍ଗୀର ଆଡ଼େ ଯାଇକିରି କୀର୍ତ୍ତନ କରୁଛୁ।
ହଁ।
ଆଉ ତିନି ଦିନ ପିରିୟଡ ହେଲା ନା, ମୁଇଁ ପହିଲୁ କହିଥିଲି ମେଘ ବାଦ୍ୟ ଗୁଟେ ବଜାବୁ କହିକିରି ଯେ ବଜେଇ ନି ପାରଲୁ।
ହଁ।
ହଁ, ଶୁନ କେନ୍ତା ହେସି ଯେ।
ହଁ।
ଆସୁଥିବା ବାଦ୍ୟ ବୋ।
ଆସୁ ଆସୁ। କାଁ ବୋଲଛେ?
କେନ୍ତା ଅଛି?
କେନ୍ତା ଅଛି?
ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର।
ପୁଷ୍କର।
ଚାରି ମେଘ।
ହଁ।
ବଜାଉଛେ, ତଲକେ ତଲ ଯିମା, ତାରପରେ ତାର ବାହାନ ମନ କର ଯିମା।
ଓହୋ।
ବଜାଉଛେ।
ହଁ।
ଆବର୍ତ୍ତକ ବଜାଉଛେ, ତାର ବାହାନ ବାଦ୍ୟ ତି ବଜାଉଛେ।
ଜାଣିଛୁ।
ମେଛା ବୁଲଲେ କାଣେ ହବ?
କିଏ ଲେଖିছে ବୋ ତୋରଟା?
ଏ ମୋହନ ମାଝୀ।
ଜଗନ୍ନାଥ ଚଟନି ବଜାଉଛେ। ଶୁନ ବାଦ୍ୟ କେନ୍ତା ହଉଥିବା ଯେ।
ଏ
ଆବ୍ରତ ମେଘ ଅମୃତ ବାରି, ଆବ୍ରତ ମେଘ ଅମୃତ ବାରି,
ବାରେ।
ଝର ଝର ବରସାତ ଝର ଝର ବାରି, ଝର ଝର ବରସାତ ଝର ଝର ବାରି, ଚରଣର ଗିଡ଼ି ଗିଡ଼ି ଠୋ ଠା ଗର୍ଜନ, ଚରଣର ଠିଡି ଠିଡି ଠୋ ଠା ଗର୍ଜନ, ଧେଇତ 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 ଧେଇତ, ଆବର୍ତ୍ତକ ବାରେ, ଆବର୍ତ୍ତକ ବାରେ, ବର୍ଷା ଧାରେ।
କରିକିରି ଯିବୁ।
ଟୁଲୁ ଦାସ।
ଭଲ ଲାଗବା।
ହଁ, ହଁ।
ଝୋ ଝା ଝର ଝର ଅମୃତ ବାରି। ଶୁଣ।
ହ୍ୟାଲୋ।
ଚରଣର ଠିଡ଼ି ଠିଡ଼ି ଠୋ ଠୋ କେନ୍ତା ହଉଥିବା? କ୍ଲିୟର ପୁରା।
Hello, hello, hello.
ବାଦ୍ୟ ବଜାଉଛୁ। ଘିରି ଘିରି ଘିରି। ପାଠ ପଢ଼ାଲା ଲେଖେ ପଢ଼ାବି ତତେ। ଟିକେ କାମ ଶୁଣ, ଇତାର ବାହନ କେନ୍ଟା?
ହ୍ୟାଲୋ। ହଁ।
ଆପ୍ରତ ମେଘର ବାହନ କେନ୍ଟା?
ହଁ।
ବଜାବୁ।
बोल भाई प्रेम से।
ରାଧେ ଶ୍ୟାମ।
ତାର ଲାଗି ରେ କାହ୍ନା ମୁଇଁ ନାଇଁ ଯା ଯମୁନା। আমার প্রেম কাহানি ଜାନି ଗଲେ ଦୁନିଆ। ବାବୁରେ, କାଁ ବୋଲଛେ? ତୋର ଲାଗି ରେ କାହ୍ନା, ମୁଇଁ ନାଇଁ ଯା ଯମୁନା। আমার প্রেম কাহানি ଜାନି ଗଲେ ଦୁନିଆ। ଗଲେ ଦୁନିଆ। ଜାନା। ଇଟା କାହାର ସାଙ୍ଗେ କୀର୍ତ୍ତନ କରୁଛ ବୁଲୁ ଭାଇ, ଟିକେ ଚିନ୍ତା କରବ।